ପ୍ରଥମ ଫିଲଲାଇଟ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଭିକ୍ଟୋରିଆ ସ୍ପୋର୍ଟିଂ ଆନୁକୂଲ୍ୟରେ ପ୍ରଥମ ଫିଲଲାଇଟ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ କୁଚିପାଲି ବରିଷ୍ଠ ବ୍ୟକ୍ତି ସୁଧା ମିଶ୍ରା ଯୋଗଦେଇ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ ଡଙ୍ଗର କେରମେଲି ଭର୍ସେସ୍ ପଧାନପାଲି ମଧ୍ୟରେ 4 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ପଧାନପାଲି ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 4 ଓଭରରେ 3 ୱିକେଟ୍ ହରାଇ 58 ରନ୍ ସଂଗ୍ରହ କରିଥିଲା। ଜବାବରେ ଡଙ୍ଗର କେରମେଲି ଦଳ ନିର୍ଦ୍ଧାରିତ ଓଭରରେ 58 ରନ୍ ସଂଗ୍ରହ କରି ମ୍ୟାଚ୍ ଟାଏ ହୋଇଥିଲା। ସୁପର ଓଭରରେ ଡଙ୍ଗର କେରମେଲି ଦଳ ପଧାନପାଲିକୁ ହରାଇ ପ୍ରଥମ ମ୍ୟାଚ୍ ବିଜୟୀ ହେଲା। ଏ ଟୁର୍ଣ୍ଣାମେଣ୍ଟରେ 20 ଗୋଟି ଦଳ ଅଂଶଗ୍ରହଣ କରିବେ। ଏହି ଖେଳକୁ ପରିଚାଳନା କରୁଛନ୍ତି କ୍ରିକେଟ ପରିବାର ବରିଷ୍ଠ ଅମ୍ପାୟାର ଦିଲ୍ଲୀପ ଭୋଇ, ଅନ୍ତର୍ଯାମୀ ପ୍ରଧାନ, ହନୁ ଅଗ୍ରୱାଲ, ଉମେଶ ଚନ୍ଦ୍ର ଭୋଇ, ଶିବୁ ଓ ମନୋଜ ଏବଂ ଧାରା ବିବରଣୀ ଦେଇଥିଲେ କ୍ରିକେଟ ପରିବାର ରିଙ୍କୁ ସାହୁ, କୁମାର ଆନନ୍ଦ ଓ ସୁନୀଲ ସ୍ପୋର୍ଟସ। ସେହିପରି ସ୍କୋର ଦାୟିତ୍ୱ ତୁଲାଉଛନ୍ତି ରିପୁ ଓ ସୁଶୀଲ। ଏ ଟୁର୍ଣ୍ଣାମେଣ୍ଟକୁ କୋଚିପାଲି ଭିକ୍ଟୋରିଆ ସ୍ପୋର୍ଟିଂର ସମସ୍ତ ସଦସ୍ୟ ଆନ୍ତରିକତାର ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।